ଭୟାବହ ଅଗ୍ନିକାଣ୍ଡରେ 13 ପରିବାରର 26 ବଖରା ଘର ଜଳି ପାଉଁଶ, ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଥାଉକି, ଯାଜପୁର ଜିଲ୍ଲା ରସଲପୁର ବ୍ଲକର ରାଉତାପୁର ପଞ୍ଚାୟତର କୁଣ୍ଡପାଟଣା ଗ୍ରାମର ରବୀନ୍ଦ୍ର ପୃଷ୍ଟିଙ୍କ ଚାଳ ଘରେ ଗ୍ୟାସରେ ରୋଷେଇ କରୁଥିବା ବେଳେ ହଠାତ୍ ରୋଷେଇ ଘରୁ ନିଆଁ ଲାଗିଯାଇଥିଲା। ପରେ ପରେ ପାଖରେ ଥିବା ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଫାଟିଯିବାରୁ ଚାରିଆଡ଼େ ବ୍ୟାପି ଯାଇଥିଲା, ଯାହା ଭୟରେ ଘର ଭିତରୁ ସମସ୍ତ ଲୋକ ଜୀବନ ବିକଳରେ ଏଣେତେଣେ ପଳାଇ ଯାଇଥିଲେ। ଖବର ପାଇ ଗ୍ରାମବାସୀ ଭୟାବହ ନିଆଁକୁ ଆୟତ୍ତ କରି ନ ପାରିବାରୁ ତୁରନ୍ତ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଏଠି ଦୁଃଖର ବିଷୟ, ଅଗ୍ନିଶମ ବିଭାଗ ପହଞ୍ଚିବା ବେଳେ ଘରର ଆସବାବପତ୍ର ସହ ଏଠାକାର କଂସାରୀ ବୃତ୍ତି କରୁଥିବା ବିଭିନ୍ନ କଂସା, ପିତ୍ତଳ, ଆଲୁମିନିୟମ, ପିତ୍ତଳ ମୂର୍ତ୍ତି, ଘଣ୍ଟା, ଘଣ୍ଟ, ହାଣ୍ଡି, ମାଠିଆ ଏବଂ ବିଭିନ୍ନ ବାସନକୁସନ ପୋଡ଼ି ପାଉଁଶ ହୋଇଯିବା ସାଙ୍ଗକୁ ଖାଦ୍ୟ ସାମଗ୍ରୀ ନିଆଁରେ ପାଉଁଶ ହୋଇଯାଇଥିଲା। ତ୍ରିପଣ୍ଡ ଖରାବେଳେ ନିଆଁ ଲାଗିଯିବା ହେତୁ ପରିବାର ଲୋକେ ଭୋକ ଉପାସରେ ଥିବାବେଳେ ବରୀ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଅଗ୍ନିରେ କ୍ଷତିଗ୍ରସ୍ତ ପରିବାରକୁ ଶୁଖିଲା ଖାଦ୍ୟ ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା କରିବା ସହିତ ତୁରନ୍ତ କ୍ଷତିଗ୍ରସ୍ତ ପରିବାରକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଗ୍ନିରେ କ୍ଷତିଗ୍ରସ୍ତ ହୋଇଥିବା ପରିବାର ଭିତରୁ ନିରଞ୍ଜନ ପୃଷ୍ଟିଙ୍କ 4 ବଖରା ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ତାଙ୍କର ଭାଇ ରଘୁନାଥ ପୃଷ୍ଟିଙ୍କ 3 ବଖରା, ନରହରି ପୃଷ୍ଟିଙ୍କ 2 ବଖରା, ଧରଣୀ ପୃଷ୍ଟିଙ୍କ 3 ବଖରା, ଏହିପରି ମୋଟ 13ଟି ପରିବାରର 20ରୁ ଉର୍ଦ୍ଧ୍ୱ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି।